ନମସ୍କାର, ପିପି ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିଥିବେ ମୁଁ ଆପଣମାନଙ୍କ ସହିତ କେଉଁ ରେସିପି ସେୟାର କରିବି। ଏଇଟା ହେଉଛି ଗିଲିରି ଫୁଲ ରେସିପି, ଯେଉଁଟାକି ପଖାଳ ସହିତ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଫୁଲକୁ ଭଲ ଭାବେ ବାଛି ନେଇଛି। ଏବେ ଆମେ ତାକୁ ଗରମ ପାଣିରେ ସିଝେଇ ଦେବା। ମୁଁ ଗୋଟେ କଡ଼େଇରେ ଗରମ ପାଣି କରି ନେଇଛି। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଛି। ପାଣି ଟିକେ ଫୁଟି ଆସିଲା ପରେ ଆମେ ଫୁଲକୁ ଏଥିରେ ପକାଇଦେବା। ଫୁଲକୁ ଏଥିରେ ଦେଇସାରିଲା ପରେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଦେଖିବେ, ଗରମ ପାଣିରେ ଫୁଲଟି ପଡ଼ିଲେ ଫୁଲର କଲର୍ଟି ଚେଞ୍ଜ ହେଇଯାଏ। ଏଇଠି ଆମର ଫୁଲଟି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗୋଟେ ଜାଗାକୁ ତାକୁ କାଢ଼ି ନେବା। ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ 2ରୁ 3 ଚାମଚ ତେଲ ଦେଇଦେଇଛି। ଏବେ ଆମେ ଜିରା ଓ ଶୁଖିଲା ଲଙ୍କାକୁ ଏଥିରେ ଦେଇଦେବା। ତାପରେ କାଟିକି ରଖିଥିବା 2ରୁ 3ଟି ରସୁଣକୁ ଦେଇଦେବା। ରସୁଣର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଆମେ କାଟିକି ରଖିଥିବା ଗୋଟେ ପିଆଜକୁ ଏଥିରେ ଦେଇଦେବା ଓ ତାକୁ ଭଲ ଭାବେ ଗୋଳେଇ ନେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇଦେବା। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ତାକୁ ଭଲ ଭାବେ ଗୋଳେଇ ନେବା। ମୁଁ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ତାକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଆମର ଟମାଟୋଟି ଭଲ ଭାବେ ଭାଜି ଯାଇଛି। ଏବେ ଆମେ ଛାଣିକି ରଖିଥିବା ଫୁଲକୁ ଏଥିରେ ଦେଇଦେବା ଓ ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଏଥିରୁ ଟିକେ ପାଣି ବାହାରିବା ଷ୍ଟାର୍ଟ ହେବ। ପାଣିକୁ ମରିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଏଇଠି ଆମର ଫୁଲରୁ ପାଣି ମରିଯାଇଛି। ଏବେ ଆମେ ତାକୁ 2ରୁ 3 ମିନିଟ୍ ଭାଜି ନେବା। ଏଇଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ଆମର ଗିଲିରି ଫୁଲ ଏଇଠି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ତାକୁ ସର୍ଭ କରିବା। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର।